ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ।
ନମସ୍କାର, ମୋ ନାଁ ସୌଦାମିନୀ। ମୁଁ ରୋଲ୍ ବଲ୍ ସହିତ ଜଡ଼ିତ ବହୁତ ବର୍ଷ ହେଲା। ଏଇଠି ପିଲାମାନେ ଆଜି ଏତେ ବହୁ ମାତ୍ରାରେ ଗ୍ୟାଦର ହେଇଛନ୍ତି, ଯେଉଁଟାକି ତାଙ୍କ ପାଇଁକି ରିଅଲି ବହୁତ ଏକ୍ସାଇଟିଂ। ଏଇଠି ପିଲାମାନେ ଛୋଟ ଲେଭେଲରୁ ନେଇକି 18 ବର୍ଷ above 18 years senior players ପର୍ଯ୍ୟନ୍ତ ଅଛନ୍ତି।
Once again, a very grand welcome to all the parents, spectators, well-wishers.
ଏମାନଙ୍କ ଭିତରେ ବହୁତ ଉତ୍ସାହ ଅଛି ଏବେ। Partha sir ଯିଏ ଏଇ ଖେଳଟିକୁ ଓଡ଼ିଶାକୁ ଆଣିକି ଆକୁ ଏଇ ଉଚ୍ଚ ଲେଭେଲକୁ ନେଇକି ଆକୁ ପିଲାମାନେ ବହୁତ ସାରା ନ୍ୟାସନାଲ୍ ଟ୍ରଫି ଜିତି ସାରିଲେଣି।
Ball अभी बरमपुर के पास, बरमपुर ब्लेजर्स दोनों ही प्लेयर के बीच में बॉल लॉक होते हुए नहीं।
ଆଣ୍ଡ ଏଇ ପିଲାମାନଙ୍କ ଭିତରେ ଉତ୍ସାହ ବହୁତ ବଢ଼ିଯାଇଛି। ସେମାନେ ଚାହୁଁଛନ୍ତି ଆହୁରି ଖେଳିକି ଆହୁରି ନାଁ ଅର୍ଜନ କରନ୍ତୁ।
बहुत ही सुंदर पास, बैक पास बरमपुर ब्लेजर के द्वारा।
ଆଣ୍ଡ ଏଇଟା ଆମର ନ୍ୟାସନାଲ୍ ଗେମ୍ରେ ଅଛି।
देखते हैं बरमपुर ये गोल कर पाती है नहीं।
ରୋଲ୍ ବଲ୍ ଏକ ଉନ୍ନତ ଧରଣର ଖେଳ, ଯେଉଁଟାକି ଯାହା ଆପଣ ପିଲାମାନେ ସ୍କେଟ୍ ସହିତ ବଲ୍କୁ ଡ୍ରିବଲ୍ କରିକି ଗୋଲ୍ କରନ୍ତି।
बहुत ही सुंदर गोल कीपिंग अनुगुल एवेंजर के द्वारा।
ଡିଫରେଣ୍ଟ ଡିଷ୍ଟ୍ରିକ୍ଟସ୍ ଅଫ୍ ଓଡ଼ିଶାରୁ ଆସିଛନ୍ତି ପିଲାମାନେ। ଆପଣ ଦେଖୁଥିବେ 8ଟା ଟିମ୍ ହେଇଛି। ଆପଣଙ୍କର ଅନୁଗୁଳ ଏଭେଞ୍ଜର ଅଛି, ରାଉରକେଲା ରକେଟ୍ସ ଅଛି, ଆପଣଙ୍କ ପୁରୀ ପେସର୍ସ ଅଛି, ଆପଣଙ୍କର ଭୁବନେଶ୍ୱର ବୁଲ୍ସ ଅଛି, ବ୍ରହ୍ମପୁର ବ୍ଲେଜର୍ସ ଅଛି ଆଣ୍ଡ ଏମିତି କରିକି ବାଲେଶ୍ୱରରୁ ବି ଅଛନ୍ତି ଟିମ୍। ଆଣ୍ଡ ଏମିତି ହେଇକି 8ଟା ଟିମ୍ ଖେଳୁଛନ୍ତି। ଆଣ୍ଡ ଜୁନିୟର ଲେଭେଲର ଅଛନ୍ତି, ସିନିୟର ଲେଭେଲର ଅଛନ୍ତି। ତାଙ୍କର ପୁରା ଟକ୍କର ଚାଲିଛି ଏବେ ମ୍ୟାଚେସ୍। ବହୁତ ପେରେଣ୍ଟସ୍ ଆଣ୍ଡ ପିଲାମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି ଏଇ ଖେଳକୁ ନେଇକି।
ଏଇଟା କେତେ ଦିନ ଖେଳ ହବ ଆଉ ଏହାର କେମିତି କ'ଣ ପ୍ରାଇଜ୍ ରହିଛି?
ଏଇଟା ଆଜି ଆରମ୍ଭ ହେଇଛି ଆଣ୍ଡ ଏଇଟା କାଲି ଶେଷ ହେବ। ଆଣ୍ଡ କ୍ଲୋଜିଂ ସେରିମନି ଆମର ଇନାଗୁରେସନ୍ ହେଇଥିଲା। ଆଣ୍ଡ ପ୍ରାଇଜ୍ ମନି ଆପଣ ଦେଖୁଥିବେ, 2.5 ଲକ୍ଷ ଉପରେ ପିଲାମାନଙ୍କ ପାଇଁକି ପ୍ରାଇଜ୍ ମନି ଅଛି। ଆଣ୍ଡ ଟ୍ରଫି ଆପଣ ଦେଖୁଥିବେ, ମ୍ୟାନ୍ ସାଇଜ୍ ଟ୍ରଫି ପିଲାମାନଙ୍କ ପାଇଁକି ଅଛି। This is just to encourage everyone so that like ସେମାନେ ଆଗାମୀ ଦିନମାନଙ୍କରେ ଗୋଟେ ଗୋଟେ ବଡ଼ ବଡ଼ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ପ୍ଲେୟାର ହେଇକି ବାହାରନ୍ତୁ ଆଉ ଆମର ଓଡ଼ିଶାର ନାଁ ବହୁତ ଆଗକୁ ନିଅନ୍ତୁ।
Parthasarathi Jena, founder member, Odisha Roll Ball.
କ'ଣ କହିବେ ରୋଲ୍ ବଲ୍ ସିଜନ୍ 2?
ଏଇଟା ଆମର ଯେମିତି ଆପଣ ଜାଣିଛନ୍ତି ଲିଗ୍ ମ୍ୟାଚେସ୍ ହୁଏ IPL structure ଫର୍ମାଟ୍ରେ। ସୋ ସେଇଟା ଆମ ରୋଲ୍ ବଲ୍ ଗେମ୍ଟାକୁ ଆମେ ଏଇଟା ଦ୍ୱିତୀୟ ଥର ପାଇଁ ଏଇଟା କରୁଛୁ। ଆଉ ଏଇଟା 2 ଦିନର, ଶନିବାର ରବିବାର, ଆଜି ଆଉ କାଲି ରହିବ। ଆଉ ଏଥିରେ ସବୁ ପ୍ଲେୟାର୍ ମାନେ ଅକ୍ସନ୍ ହେଇଛନ୍ତି, ବିଡ଼ିଂ ହେଇଛନ୍ତି। ଆଉ ଏଇଟା ଗୋଟେ ତାଙ୍କୁ ମୋଟିଭେସନ୍, ଏନକରେଜମେଣ୍ଟ, ତାକି ଆମର ଗୋଟେ ପ୍ରାଇସ୍ ଭ୍ୟାଲ୍ୟୁରେ ବି ଆମେ କିଣୁଛନ୍ତି ଓନର୍। ଆଉ ଆମେ ଚାହୁଁଛୁ ଏ ଗେମ୍ଟାକୁ ଆହୁରି ଆଗକୁ ବଢ଼ୁ, ଆହୁରି ଆଗକୁ ଉନ୍ନତି ହଉ ଓଡ଼ିଶାରେ, କାହିଁକି ଏଇଟା ଆମ ଭାରତର ଅରିଜିନ୍ ଗେମ୍, ଯେଉଁଟାକି ଏବେ 60ରୁ ଅଧିକ ଦେଶରେ ଖେଳ ଚାଲିଛି। ଏ ଗେମ୍ରେ ଥ୍ରିଲ୍ ଅଛି, ଏକ୍ସାଇଟମେଣ୍ଟ ଅଛି, ଏଣ୍ଟରଟେନମେଣ୍ଟ ଅଛି। ଆପଣ ଦେଖୁଥିବେ କି ସ୍କେଟ୍ସ କରିବା ବହୁତ କଷ୍ଟ। ଏଥିରେ ଆପଣ ଭଲ ସ୍କେଟର ହେବା ଦରକାର, ଭଲ ପାସିଂ ହେବା ଦରକାର, ଭଲ କୋର୍ଡ଼ିନେସନ୍ ହେବା ଦରକାର, ଭଲ ଅଣ୍ଡରଷ୍ଟାଣ୍ଡିଂ ବିଟୱିନ୍ ଦ ପ୍ଲେୟାର ହେବା ଦରକାର। ଆଉ ସବୁଠୁ ବଡ଼ ହେଉଛି ଟିମ୍ ଗେମ୍। ଆମର ଗୋଟେ ଟିମ୍ ସ୍ପିରିଟ୍ରେ, ଯେଉଁଟାକି ସ୍ପୋର୍ଟସ୍ ଆମର is a connectivity of two people, so ଏଇଟା two team connectivity of 12 players each. So ଆମେ ଆଶା କରୁଛୁ ଏଇଟା ବହୁତ ସକ୍ସେସଫୁଲି ହେବ। ଯେଉଁ ବି ଟିମ୍ ଏଇଟା ବିଜେତା ହେବ, ତାଙ୍କ ଟୋଟାଲ୍ ଆମର ଲମସମ୍ ରଖାହେଇଛି 2.5 lakhs, 2.5 ଲକ୍ଷ ଟଙ୍କାର ଟୋଟାଲ୍ ରାଶି ରହୁଛି। ଆଉ ଏଇଟା ଗୋଟେ ମୋଟିଭେସନ୍, ଆମେ ଗୋଟେ ଚାହୁଁଛୁ ପିଲାମାନେ ଲର୍ନ ଆଣ୍ଡ ଫନ୍ ହଉ ଆଉ ଗେମ୍ ଆଗକୁ ବଢ଼ୁ। ଆଉ ଏଇଟା ଆମର ନ୍ୟାସନାଲ୍ ଗେମ୍ ଗୋଟେ ରୋଲ୍ ବଲ୍, ଯେଉଁଟାକି ଆର ବର୍ଷ ଏଇନା ଇନକ୍ଲୁଡ଼ ହେଇଯାଇଛି ନ୍ୟାସନାଲ୍ ଗେମ୍ରେ, ଯେଉଁଟା ଗୋଆରେ ଅନୁଷ୍ଠାନ ହେଇଥିଲା। ଆଉ ଦେଖାଯାଉ କ'ଣ ଆମର ଆପଣଙ୍କ ସହଯୋଗରୁ କ'ଣ ଆଗକୁ ବଢ଼ାଇବା।
ଏଇଟା ସବୁ ବର୍ଷ ଜାରି ରଖିବେ ନା କେମିତି କ'ଣ?
ହଁ, ଏଇଟା ଆମେ ଯେଉଁ କାଳେ ନିଆଁଟା ଲଗେଇଛୁ ଆର ବର୍ଷ, ଏ ବର୍ଷ ନିଆଁଟା ଧୁନିରେ ଗଲାଣି। ଆର ବର୍ଷ ପୁରା ଆପଣ ବିଜୁଳି ଭଳିଆ ହେବ। ସୋ ଏଇଟା ହିଁ ଆମର ଲକ୍ଷ୍ୟ।
ଭାବୁଛନ୍ତି ଅଲଗା ଷ୍ଟେଟ୍ରୁ ପିଲା ଆସିକି?
ୟେସ୍, ଏକ୍ଜାକ୍ଟଲି, ବହୁତ ବଢ଼ିଆ କଥାଟେ କହିଲେ। ଏଇଟା ଆମର ଓନ୍ଲି ଓଡ଼ିଶାରୁ ଆମେ ଟିମ୍ ଫର୍ମେସନ୍ କରୁଛୁ। ନେକ୍ସଟ ଟାଇମ୍ ଯେମିତି ଆମର ଇଣ୍ଟରନ୍ୟାସନାଲ୍ ପ୍ଲେୟାର ଆସିକି IPLରେ ଖେଳୁଛନ୍ତି, ସୋ ଆମର ନେକ୍ସଟ ଟାର୍ଗେଟ୍ will be ଅନ୍ୟ ଷ୍ଟେଟ୍ର ପିଲା ଏଇଠିକି ଆସିବେ, ଖେଳିବେ, ଗୋଟେ ଗୋଟେ ଟିମ୍ ତାଙ୍କରି ବିଡ଼ିଂ ହେବ, ତାଙ୍କରି ସେଭଳିଆ, ଯେଉଁଟାକି ଆମେ ନେକ୍ସଟ ଇୟର୍ ଯେଉଁଟା ଟାର୍ଗେଟ୍ ରଖିଛୁ। इसको निपटाएंगे।
Vanshika Tikmani from Angul Avengers.
और अभी जैसे हम लोग चाहते थे पहले intermediate का लीग मैच हो, League का मतलब उनको
I am Angul Avengers icon player.
क्या बोलना है रोल बॉल के बारे में?
ज्यादा मौका मिले हर टीम से खेलने के लिए उनके ग्रुप का अंदर।
रोल बॉल एक बहुत ही इंटरेस्टिंग एंड फन गेम है और ये इंडिया ओरिजिनेटेड गेम है और इसको इंडिया में इसको ओरिजिनेट होते हुए 18 इयर्स हुए हैं और उड़ीसा में पार्थ सारथी सर ने इसे इंट्रोड्यूस किया है और हमने नेशनल्स भी खेले हैं और जीते हैं।
और अभी हम लोग उसको काट के नॉकआउट कर रहे हैं, क्योंकि एक मैच खेलेगा घर जाएगा। आ रहा हूं मैम, आ रहा हूं, आ रहा हूं, आ रहा हूं।
ये कोविड के पहले स्टार्ट हुआ था, फिर कोविड के कारण ये बंद हो गया था, फिर अभी कोविड के बाद वापस रिज्यूम हुआ है एंड बहुत लार्ज स्केल में। बच्चे लोगों को बोलेंगे कि इसे कंटिन्यू करते रहिए और इंटरेस्ट ऐसे ही डेवलप करते रहिए और उड़ीसा का नाम रोशन करिए। Thank you.
I am Anish Tripathi, a participant and a member of our ORBL, Odisha Roll Ball Skating Academy. And it's a thrilling performance that we are here, gathered here.
All over around, and we have such a big occasion, such a big tournament here. We are all are excited since last year tournament, and this time the tournament is double of its size, and we expect that the next year we'll have more fun and more excitement.
Bhubaneswar versus Rourkela intermediate.
This time we had a really, really good management, and we are all over here excited, and we are waiting for the finals and semi-finals, and I guess we can win the trophy which placed over there.